ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ। କେବେ କେବେ ରାସ୍ତାରେ ଗଲାବେଳେ ବୋଲା କୁକୁର ବା ପାଗଳ କୁକୁର ଆସି କାମୁଡ଼ି ଦେଇଥାନ୍ତି। କୁକୁରର ଦାନ୍ତରେ ଗୋଟିଏ ଟାଇପ୍ର ବିଷ ରହିଅଛି, ଯାହା କାମୁଡ଼ିଥିବା ଜାଗା ଦ୍ୱାରା ଶରୀର ମଧ୍ୟକୁ ଯାଇଥାଏ। ଏହା ଫଳରେ କେତେ ପ୍ରକାର ସଂକ୍ରାମକ ରୋଗ ଏବଂ କେବେ କେବେ ମଣିଷ ପାଗଳ ହୋଇଯାଇଥିବାର ଦେଖାଯାଇଅଛି। ଆଜି ଆମେ ସେହିପରି କେତୋଟି ଘରୋଇ ଉପଚାର ଜାଣିବା, ଯାହାଦ୍ୱାରା କୁକୁର କାମୁଡ଼ିବା ସାଙ୍ଗେ ସାଙ୍ଗେ ଏହି ଉପଚାର ସବୁ କରିବା ଦ୍ୱାରା କୁକୁରର ବିଷ କମିଯାଇଥାଏ ଏବଂ ଏହି ଉପଚାର କରିବା ସହିତ ଡକ୍ଟରଙ୍କ ସହିତ ପରାମର୍ଶ ନେବା ନିହାତି ଆବଶ୍ୟକତା। କୁକୁର କାମୁଡ଼ିଥିବା ଜାଗାରେ ଲଙ୍କାଗୁଣ୍ଡ ପେଷ୍ଟ ଲଗାଇବା ଦ୍ୱାରା କୁକୁରର ବିଷର ପ୍ରଭାବ କମିଯାଇଥାଏ। ପିଆଜ ରସ ପିଇବା ଏବଂ ପିଆଜ ରସ ଅଳ୍ପ ପରିମାଣର ମହୁ ମିଶାଇ କାମୁଡ଼ିଥିବା ଜାଗାରେ ଲଗାଇବା ଦ୍ୱାରା କୁକୁରର ବିଷର ପ୍ରଭାବ କମିଯାଇଥାଏ। ଆମ୍ବ ଟାକୁଆକୁ ମୁଣ୍ଡରେ ଘଷି କାମୁଡ଼ିଥିବା ଜାଗାରେ ରଖନ୍ତୁ ଏବଂ କୁକୁର ବିଷର ପ୍ରଭାବ କମିବା ପରେ ଏହା ମନକୁ ବାହାରି ଯାଇଥାଏ। କୁକୁରଟି ପାଗଳ କି ପାଗଳ ନୁହେଁ ଜାଣିବା ପାଇଁ ହେଲେ କୁକୁର କାମୁଡ଼ିଥିବା ଜାଗାରେ ବିନା ସେକା ହୋଇଥିବା ରୁଟି ବା କଞ୍ଚା ରୁଟିକୁ କିଛି ସମୟ ବାନ୍ଧି ରଖନ୍ତୁ ଏବଂ କିଛି ସମୟ ପରେ ସେହାକୁ କାଢ଼ି କୁକୁରକୁ ଖାଇବାକୁ ଦିଅନ୍ତୁ। ଯଦି କୁକୁରଟି ନ ଖାଏ, ତାହେଲେ ସେହି କୁକୁରଟି ପାଗଳ। ଆଲୋଭେରା ଜେଲରେ କିଛି ଲୁଣ ମିଶାଇ କୁକୁର କାମୁଡ଼ିଥିବା ଜାଗାରେ ଲଗାନ୍ତୁ, କୁକୁରର ବିଷର ପ୍ରଭାବ କମିଯିବ। ଯଦି ଆପଣଙ୍କୁ କେବେ କୁକୁର କାମୁଡ଼ିଥାଏ, ତାହେଲେ ଏହିସବୁ ଉପଚାର କରନ୍ତୁ ଏବଂ ଏହା ସହିତ ଡକ୍ଟର ସହିତ ନିଶ୍ଚିତ ପରାମର୍ଶ ନିଅନ୍ତୁ ଏବଂ ଇଞ୍ଜେକ୍ସନ୍ ନିଅନ୍ତୁ।